ଫୁଟପାଥରେ ମାଳି ବିକ୍ରି କରୁଥିବା ମୋନାଲିସାଙ୍କର ଫିଟିଲା ଭାଗ୍ୟ। ପାଖକୁ ଯାଇ ଅଫର ଦେଲେ ଫିଲ୍ମ ମେକର, ହିରୋଇନ୍ ଭୂମିକାରେ ଆସିବେ ନଜର। ହଁ ଆଜ୍ଞା, ଫୁଟପାଥ ଉପରେ ଯେଉଁ ମୋନାଲିସା ଭୋନ୍ସଲେ ମାଳି ବିକ୍ରି କରୁଥିଲେ, ଏବେ ସେ ସିନେମାରେ ନଜର ଆସିବେ। କାରଣ ଫିଲ୍ମ ମେକର ତାଙ୍କ ପାଖକୁ ଯାଇ ତାଙ୍କୁ ଅଫର ଦେଇଛନ୍ତି। ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ଲିଡ୍ ରୋଲ୍ରେ ସେ ନଜର ଆସିବେ। ଏଥିପାଇଁ ମୋନାଲିସାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଜଣାଇଛନ୍ତି ସହମତି। ଏହି ଫିଲ୍ମରେ ସେ ରିଟାୟାର୍ଡ ଆର୍ମି ଅଫିସରଙ୍କର ଝିଅ ରୋଲ୍ କରିବେ। ଫିଲ୍ମର ସୁଟିଂ ଭାରତର ବିଭିନ୍ନ ସ୍ଥାନରେ ଏପ୍ରିଲରୁ ଜୁନ୍ ଭିତରେ ହେବ, ଆଉ ରିଲିଜ୍ ହେବ ଅକ୍ଟୋବର କିମ୍ବା ନଭେମ୍ବର ମାସରେ। ସୁଟିଂର 3 ମାସ ପୂର୍ବରୁ ମୋନାଲିସାଙ୍କୁ ମୁମ୍ବାଇରେ ଦିଆଯିବ ଟ୍ରେନିଂ। ତେବେ ଫିଲ୍ମ ଡିରେକ୍ଟର ସନୋଜ ମିଶ୍ରା ଏବଂ ତାଙ୍କ ଟିମ୍ ମାହେଶ୍ୱରୀରେ ପହଞ୍ଚି ମୋନାଲିସାଙ୍କୁ ଦେଖା କରିବେ। ଏହାପରେ ସେ କରିବେ କଣ୍ଟ୍ରାକ୍ଟ ସାଇନ୍। ଇଣ୍ଟରଭ୍ୟୁରେ ମୋନାଲିସାଙ୍କୁ ଦେଖିବା ପରେ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚିଥିଲେ ସନୋଜ, ଆଉ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ତେବେ ସନୋଜ କହିଛନ୍ତି କି ମୋନାଲିସାଙ୍କୁ ଏହି ଫିଲ୍ମ ଅଫର ମିଳିବା ପରେ ସେ ଏବଂ ତାଙ୍କ ପରିବାର ବହୁତ ଖୁସି। ସେପଟେ ଅଫର ମିଳିବା ପରେ ମୋନାଲିସା କହିଛନ୍ତି କି ଫିଲ୍ମରେ କାମ ମିଳିବା ପରେ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଉ ମୋନାଲିସାଙ୍କର ଜେଜେମା କହିଛନ୍ତି, ସିନେମାରେ ସେ କାମ କଲେ ତା ବାପାର ସ୍ୱପ୍ନ ପୂରା ହେବ। Bureau report, Odisha Bhaskar.